Good morning to all. ବେଳେବେଳେ ଆମେ ଯେତେବେଳେ ଦେଖିଥିବା ପିଲାମାନେ, ଫିଜିକ୍ସର କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଯେଉଁଟାକି ଦେଖିଲେ ମଧ୍ୟ ତୁମେ ଯେଉଁଟାକି ଆଶ୍ଚର୍ଯ୍ୟ ହେବ। ମାନେ ଆମେ ବି ଯେଉଁଟାକି ଆଜିକ ଦିନ ଯେତେବେଳେ କମ୍ପେୟାର କରିବା, ଯେଉଁଟାକି ୟୁନିଭର୍ସିଟିରେ ଯିବା ଯେ ଆମେ ଜାଣିଛେ ଯେ ପ୍ରଥମେ ଯେଉଁ ବସ୍ତୁଟାକୁ ଆମେ ଗରମ କରିବା, ସେ ବସ୍ତୁଟା କ'ଣ ପ୍ରଥମେ ଯେଉଁଟାକି ଗରମ ହେବ। ଦେନ୍ ତାପରେ ଯେଉଁ ବସ୍ତୁ ରଖିବା, ସେକେଣ୍ଡ ଗରମ ହେବ। ତାପରେ ଯେଉଁ ବସ୍ତୁଟା ରଖିବା, ତ ଥାର୍ଡ଼ ଗରମ ହେବ। ସପୋଜ ଗୋଟେ ଉଦ୍ଧାଣୀ ବସେଇଛୁ ଆମେ, ଗୋଟେ ପରେ ଗୋଟେ ତିନିଟା ଉଦ୍ଧାଣୀ ବସେଇଛୁ। ତିନିଟା ଉଦ୍ଧାଣୀରେ ପ୍ରଥମ ଯିଏ ତଳେ ଅଛି, ସବୁବେଳେ ଗରମ ହେବ। ଦେନ୍ ସେକେଣ୍ଡ ତାପରେ ଗରମ ହେବ, ଦେନ୍ ଥାର୍ଡ଼ ତାପରେ ଗରମ ହେବା କଥା। କିନ୍ତୁ ଇନ୍ the Jagannath temple ଯେଉଁଟାକି କ'ଣ ସବୁ ଯାକ ରୁଲ୍ ଯେଉଁଟାକି ଭଙ୍ଗ ହେଇଯାଉଛି। ମାନେ ଜଗନ୍ନାଥ ଟେମ୍ପଲ୍ରେ କ'ଣ ହେଉଛି ରହସ୍ୟ ଯେ ଉପର ବସ୍ତୁଟା ପ୍ରଥମେ ଗରମ ହେଉଛି, ସବା ଶେଷରେ କିଏ ଗରମ ହେଉଛି? ଲାଷ୍ଟ ବସ୍ତୁଟା ଯେଉଁଟାକି ଗରମ ହେଉଛି, ମାନେ ଉଦ୍ଧାଣୀ ଯାହା। ତ ସିମିଲାରଲି ଦେଖିଥିବେ, ଆମେ ଷ୍ଟେସନରେ ଯେତେବେଳେ ଯାଉଥିବା ସମୟରେ ଆମେ କିଛି ମାଲ ପରିବହନ ଉଠାଇ ପାରିବା ନାହିଁ। ଯେତେବେଳେ ଉଠାଇ ନ ପାରିବା, ତ ଆମେ ଷ୍ଟେସନରେ କିଛି କୁଲିମାନେ ରହୁଛନ୍ତି, ଯେଉଁମାନେ କ'ଣ ଆମର ମାଲ ପରିବହନକୁ ମୁଣ୍ଡରେ ବୋହି ନେବା ପାଇଁ ଯେଉଁଟା କ'ଣ ଚେଷ୍ଟା କରନ୍ତି। ତ ସେ ଉପରେ ଯେଉଁଟା କ'ଣ ଇଣ୍ଟରେଷ୍ଟିଂ ଟପିକ୍ ପଢ଼ିବା ଆମେ ଫିଜିକ୍ସ ଉପରେ। ତ ଆମେ ଭାବୁଥିବା ଯେ କ'ଣ ଯେ କୁଲି ଆମର ଯେହେତୁ କ'ଣ ସବୁ ଯାକ ବ୍ୟାଗ୍ ଗୁଡ଼ିକ ମୁଣ୍ଡ ଉପରେ ବୋହି ନେଇଯାଉଛି, ତ ଆମେ କ'ଣ କରୁଛୁ, ତାକୁ କିଛି କ'ଣ ପଇସା ମାନେ ଦେଇ ଦେଇଥାଉ ଯେ ଷ୍ଟେସନରୁ ଷ୍ଟେସନ ବାହାରକୁ ଆସିବା ପାଇଁ ତା'ର କେତେ ଭଡ଼ା ନେବ, ସେଇଟା ଆମେ ତାକୁ କ'ଣ କରି, ସେ ଯେତେ କହିବେ ଆମେ ତାକୁ ଦେଇଦେଉଛେ। ଆକ୍ଚୁଆଲି ବାସ୍ତବରେ କହିବାକୁ ଗଲେ ସେ ୱାର୍କ ଡନ୍ କରୁଛି କି ନାହିଁ, ଯେଉଁଟାକି ଆମେ କ'ଣ ଆଜିକି ଫିଜିକ୍ସର ଯେଉଁଟାକି ଉପରେ ଆମେ ଯେଉଁଟାକି ଡିସ୍କସନ୍ କରିବା, ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍। ତ ଆମେ ଭାବିବା ଯେ କ'ଣ ସେ ମୁଁ କହୁଛି ଏଇଟା କ'ଣ ଟୋଟାଲ୍ ସେ କାମ କରୁନାହିଁ। ତା'ର ଯେଉଁଟା କ'ଣ ଇଣ୍ଟରେଷ୍ଟିଂ ଜିନିଷଟା ମୁଁ ଲାଷ୍ଟକୁ କହିବି, ଆକ୍ଚୁଆଲି ତୁମେ ପଇସା ଦେବ କି ନାହିଁ ହେଲା। ତ ଆଜିର ଟପିକ୍ ହେଉଛି "Work done by coolie is zero"। ନା କୁଲିଟା ଷ୍ଟେସନରେ କାମ କରୁଛି ନାହିଁ, ଯେଉଁଟାକି ଫିଜିକ୍ସ ଉପରେ ଯେଉଁଟାକି ପଢ଼ିବା। ତ ଏଇଟା ଆମେ ଯେଉଁଟା ଗୋଟେ କନସେପ୍ଟ ଜାଣିଥିବା, ଯେଉଁଟାକି ଏଇଟା ଆପ୍ଲାଏ ହେଉଛି ପିଲେ centripetal force. Centripetal force means କ'ଣ କହୁଛି? The force act along the radius toward the center ହେଲା। ସେଣ୍ଟ୍ରିପିଟାଲ ଫୋର୍ସ ମିନ୍ସ କ'ଣ ପିଲେ? The force Centripetal force is the force acting on a body moving in a curved path that is directly toward the center of motion. ସେ କ'ଣ କହୁଛି ନା centripetal force is the force is acting on a body moving in a curved path. ସେ କେଉଁ ଟାଇପ୍ର ମୁଭ୍ କରିବ? କର୍ଭଡ ପାଥ୍, ଯେଉଁଟାକି କର୍ଭ ଟାଇପ୍ର ଯେଉଁଟାକି ମୁଭ୍ କରିବ, ଯେଉଁଟାକି ତା'ର ସବୁ ଯାକ ବସ୍ତୁ ଗୁଡ଼ିକ କେଉଁଠି ଆସି ପହଞ୍ଚିବ? ସେଣ୍ଟର ପଏଣ୍ଟରେ। ଏବେ କହିଛି directly toward the center of rotation. ତ ମୁଁ ସପୋଜ କହିଲି ଏଇଟା ହେଉଛି ତୁମର ରୋଟେସନ୍। ଏପଟେ କିଛି ମୁଁ ବଳ ପ୍ରୟୋଗ କଲି। ଏ ବଳ ଯାହା ସବୁ ଯାକ କେଉଁଠି ଆସି ପହଞ୍ଚିବ? ଏ ସେଣ୍ଟର ପଏଣ୍ଟ। ଇଏ ହେଉଛି ସେଣ୍ଟର ପଏଣ୍ଟ। ସବୁ ଯାକ ଫୋର୍ସ କ'ଣ କରିବ? ଏ ସେଣ୍ଟର ପଏଣ୍ଟରେ ଆସି ମିଟ୍ କରିବ। ତାକୁ କ'ଣ କହୁଛି? Centripetal force, the force acting along the radius toward the center. ସବୁ ଯାକ ଫୋର୍ସ କୁଆ ଦେଇ ପାସ୍ ହେଇବ? ସେଣ୍ଟର ଦେଇ ପାସ୍ ହେବ ହେଲା। ଯାହା ବି ବସ୍ତୁ ପଡ଼ିବ କ'ଣ ସବୁ ଯାକ କାହା ଦେଇ ପାସ୍ ହେବ? ସେଣ୍ଟର ଦେଇ ପାସ୍ ହେବ। ଯେଉଁଟାକି ଏକ୍ଜାମ୍ପଲ୍ ଯାହା ଦେଖେଇଛି ଏଇଠି, ମୁଁ ତୁମକୁ ଦେଖ କହିଦେଉଛି। ଦେଖ, ଗୋଟେ କର୍ଭ ରାସ୍ତା ଅଛି। ସେ ରାସ୍ତାରେ କ'ଣ ଅଛି? ଗୋଟେ କାର୍ ମୁଭ୍ ଅଛି। ତ କାର୍ ମୁଭ୍ କରିକି ପ୍ରଥମ ଟ୍ରାକ୍ ଏଇଟା ତୁମର, ଏଇଟା ମୁଭ୍ କରି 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 ଆସିଲା ହେଲା। କରି କରି ଆସି କ'ଣ ସେକେଣ୍ଡ ଟ୍ରାକ୍ ଯେଉଁଟାକି ପହଞ୍ଚିଲା ଏଇଠି। ଦେନ୍ ଏଇଟା କ'ଣ କରିବ? ଏଇଟା ମୁଭ୍ କରି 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 ଆସିବ। ଏ ରାସ୍ତା ଥିବ, ଏ ରାସ୍ତା ଦେଇ କ'ଣ କରିବ? ଏ ସେଣ୍ଟର ପଏଣ୍ଟ ଯାଇ କ'ଣ ମିଟ୍ କରିବ। ତାକୁ କ'ଣ କହୁଛି? ସେଣ୍ଟ୍ରିପିଟାଲ ଫୋର୍ସ। ଆଉ ସବୁବେଳେ ପିଲା ମନେ ରଖିବ, ସେଣ୍ଟ୍ରିପିଟାଲ ଫୋର୍ସ ଆଉ ନର୍ମାଲ ରିଆକ୍ସନ୍ ସବୁବେଳେ କ'ଣ ପରପେଣ୍ଡିକୁଲାର। ଏନ୍ ଆଉ କ'ଣ ଏଫ୍, ନର୍ମାଲ ରିଆକ୍ସନ୍ ଫୋର୍ସ ଆଉ କ'ଣ ସେଣ୍ଟ୍ରିପିଟାଲ ଫୋର୍ସ ସବୁବେଳେ କ'ଣ ଯେଉଁଟାକି କ'ଣ ପରପେଣ୍ଡିକୁଲାର ହେବେ 90 ଡିଗ୍ରୀ। ସେପା ଦେଖ, ଏଇଟା ଗୋଟେ ତୁମର ରଡ଼୍ ପଡ଼ିଛି। ରଡ଼୍ ଉପରେ କିଛି ଲୋକମାନେ ବଇଛନ୍ତି। ଦେନ୍ ଲୋକମାନେ ବଇଛନ୍ତି, କିନ୍ତୁ ଏଇଟା କ'ଣ ତୁମ ଯେଉଁଟାକି ଏଇଟା ଟିକେ ଡାଉନ୍ ରହିଛି, ଏଇଟା ଡାଉନ୍ ରହିଛି, ଏଇଟା କ'ଣ ଟିକେ ଉଠାନ ରହିଛି। ତ ଏଇଟା କ'ଣ କରୁଛି? ନର୍ମାଲ ରିଆକ୍ସନ୍ ଫୋର୍ସ ଯୋଗୁରୁ ସେଣ୍ଟ୍ରିପିଟାଲ ଫୋର୍ସ କ'ଣ ଯେଉଁଟାକି ପରପେଣ୍ଡିକୁଲାର ରହିଯାଉଛି। ତ ଏଇଟା ମଧ୍ୟ କ'ଣ ଗୋଟେ ସୂର୍ଯ୍ୟ ଅଛି ଆଉ ଗୋଟେ ପୃଥିବୀ ଅଛି। ତ ପୃଥିବୀ ଯେତେବେଳେ ରୋଟେସନ୍ କରୁଛି, ରୋଟେସନ୍ କରି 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 କ'ଣ କ'ଣ ଅଛି, ତାକୁ ସମୟ ଏମିତି ଆସୁଛି, ସେ କେଉଁଠି ଯାଇ ପହଞ୍ଚୁଛି ବୋଲେ ସେଣ୍ଟର ପଏଣ୍ଟ ଯେଉଁଟା କ'ଣ ମିଟ୍ ହେଉଛି। ପୃଥିବୀଟା କେଉଁଟା ମିଶି ଯାଉଛି? ସୂର୍ଯ୍ୟଙ୍କ ପାଖରେ ଯେଉଁଟା କ'ଣ ମିଶି ଯାଉଛି। ଏଇଟା ହେଉଛି କ'ଣ example of centripetal force. Similarly centrifugal force ଅଛି ହେଲା। ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ମିନ୍ସ ଯେଉଁ ଫୋର୍ସଟା ସେଣ୍ଟର ଠାରୁ ଦୂରେଇ ଯିବ। ଯିଏ ସେଣ୍ଟର ପାଖ ପାଖ ଯିବ, ସିଏ ସବୁବେଳେ କ'ଣ ସେଣ୍ଟ୍ରିପିଟାଲ ଫୋର୍ସ। ଯିଏ କ'ଣ କେନ୍ଦ୍ରବିନ୍ଦୁ ଠାରୁ କ'ଣ ଦୂରେଇ ଦୂରେଇ ଯିବ, ସିଏ ସବୁବେଳେ କ'ଣ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଯଦି ଆଜିର ଦୁନିଆ ଯଦି ଦେଖିବା ହେଲେ, ଗୋଟେ ପୁଅ ଗୋଟେ ଝିଅ, ଗୋଟେ ପୁଅ କ'ଣ କରିଛି ମାନେ ଅଧିକାଂଶ 80 କି 90% କେସ୍ରେ ଗୋଟେ ଝିଅ ପାଖକୁ କ'ଣ ଗୋଟେ ପୁଅ ପୁରା ଆଟ୍ରାକ୍ଟ ହେଇ ଯାଉଛି। ତ ଏଇଟା କ'ଣ ହେଉଛି? ପୁଅଟା ହେଉଛି କ'ଣ ଯେଉଁଟାକି ଝିଅଟା ହେଉଛି କ'ଣ ଆମର ସେଣ୍ଟ୍ରିପିଟାଲ୍ ଫୋର୍ସ, ପୁଅଟା କ'ଣ ହେଉଛି ତାକୁ ଗୋଟେ ଅବଜେକ୍ଟ, ଝିଅ ପାଖକୁ କ'ଣ ଯେଉଁଟାକି ଆଟ୍ରାକ୍ସନ୍ ଯାଉଛି, ସେଇଟା ହେଉଛି କ'ଣ ସେଣ୍ଟ୍ରିପିଟାଲ୍ ଫୋର୍ସ। ସିମିଲାରଲି ଦେଖିବା ହେଲେ ଝିଅଟା ଆଉ ପୁଅଟାକୁ ରଖିବା ଆମେ କ'ଣ ସେଣ୍ଟ୍ରିପିଟାଲ୍ ଫୋର୍ସ, ଆଉ ଝିଅଟାକୁ ରଖିବା କ'ଣ ଅବଜେକ୍ଟ। ତ ଝିଅଟା କାହା ପ୍ରତି ଆଟ୍ରାକ୍ସନ୍ ହେଉଛି? ପୁଅ ପ୍ରତି। ଝିଅଟା କ'ଣ କରୁଛି? ପୁଅ ପ୍ରତି ଆଟ୍ରାକ୍ସନ୍ ହେଉଛି। ଯେହେତୁ ପୁଅଟା କ'ଣ ସେଣ୍ଟ୍ରିପିଟାଲ୍ ଫୋର୍ସ ସେଣ୍ଟର ଅଛି, ସେ କ'ଣ କରୁଛି? ତା ପାଖକୁ ଯିବାକୁ ସବୁବେଳେ କ'ଣ ଚେଷ୍ଟା କରୁଛି, ମାନେ ଦମ୍ପତି ଯେଉଁଟାକି କହିପାରିବ, ହେଲା। ତ ସେଣ୍ଟ୍ରିପିଟାଲ୍ ଫୋର୍ସର ଏକ୍ଜାମ୍ପଲ୍ କ'ଣ? F equal m v square by r। ଯେ ସେଣ୍ଟର ଆଡ଼କୁ ଯାଉଛି ସବୁବେଳେ କ'ଣ ସେଣ୍ଟ୍ରିପିଟାଲ୍ ଫୋର୍ସ, ସେଣ୍ଟ୍ରାଲ ଦୂରେ ଯାଉଛି ସବୁବେଳେ କ'ଣ ସେଣ୍ଟ୍ରିଫ୍ୟୁଗାଲ୍ ଫୋର୍ସ। ତ ଏଇ କନସେପ୍ଟ ଆମେ କ'ଣ ୟୁଜ୍ କରିବା? କୁଲି ଉପରେ ଯେଉଁଟାକି କ'ଣ ଆପ୍ଲାଏ କରିବା, ବୁଝିପାରିଲ ତ? ତ ଏଇଟା ମୁଁ ତୁମକୁ ଦେଖାଇ ଦେଉଛି, କହିଦେଉଛି। ଦେଖ, କୁଲି ଉପରେ ଇଏ ବ୍ୟାଗ୍ ଯାକ ସବୁ ଉପରେ ରଖିଛେ ନାଇଁ? ବ୍ୟାଗ୍ ଯାକ କେଉଁଠି ଅଛି? ଉପରେ ଅଛି। ଆମ ସର୍ଫେସ୍ କ'ଣ ଟଚେସ୍। ଏଇଟା ସପୋଜ ଧରିଲ ଟଚେସ୍, ମୁଁ ପୁରା ବଡି ପାର୍ଟ କାଟୁନି, ଖାଲି ଖାଲି ତା ବ୍ୟାଗ୍ ଉପରେ ଦେଖୁଛି, ହେଲା। ଏଇଟା ହେଉଛି ଆମର କ'ଣ ଯେଉଁଟାକି ଭର୍ଟିକାଲ୍, ଇଏ ହେଉଛି କ'ଣ ଆମର ହରିଜେଣ୍ଟାଲ୍, ମାନେ ଯେଉଁଟାକି ସର୍ଫେସ୍। ଗୋଟେ ଲୋକଟେ ଚାଲିବା ପାଇଁ ସର୍ଫେସ୍ ଥିଲେ କ'ଣ ଟଚ୍ ରହିବାର ଅଛି ନା? ତ ଇଏ ଚାଲିବା ପାଇଁ ସର୍ଫେସ୍ ଥିଲେ ଟଚ୍ ରହୁଛି। ଏଇଟା କ'ଣ ଅଛି? ହରିଜଣ୍ଟାଲ୍ ବୋଲି କୁହାହେଉଛି। ଆଉ ଏଇଟା କ'ଣ ରହୁଛି? ପରପେଣ୍ଡିକୁଲାର, ଯେଉଁଟାକି ଭର୍ଟିକାଲ୍ ରହୁଛି, ହେଲା। ଇଏ ହରିଜଣ୍ଟାଲ୍, ଇଏ କ'ଣ ଭର୍ଟିକାଲ୍। ତାଙ୍କ ଭିତରେ କ'ଣ ରହୁଛି ପିଲେ? ଏଙ୍ଗେଲଟା ଥିଟାଟା କେତେ ରହୁଛି? 90 ଡିଗ୍ରୀ। ଏ ଯେଉଁ ଏ ତଳକୁ ଯାଉଛି, ସେଇଟା କ'ଣ ନର୍ମାଲ୍ ରିଆକ୍ସନ୍, ହେଲା। ତ ଏନ୍ ଆଉ କ'ଣ ଏଫ୍ କ'ଣ ରହିଲେ ପିଲେ? ପରପେଣ୍ଡିକୁଲାର। ଥିଟା ହେଇଗଲା କ'ଣ 90 ଡିଗ୍ରୀ। ତ ଆମେ କ'ଣ ଜାଣିଛୁ? ୱାର୍କ ଡନ୍ ଡବଲ୍ ଇକ୍ୱାଲ୍ କ'ଣ? ଏଫ୍ ଏସ୍ କସ୍ ଥିଟା, ଯେଉଁଟାକି ଜାଣିଛୁ। ଡବ୍ଲ୍ୟୁ କ'ଣ ଜାଣିଛୁ? F S cos theta. ତ ଥିଟା ଜାଗା କେତେ ପକାଇବା ପିଲେ? କସ୍ 90। ତ କସ୍ 90 ଡିଗ୍ରୀ ହେଲେ କେତେ? ଜିରୋ। That equal କେତେ? Work done equal zero. W equal କ'ଣ ରହୁଛି? ଜିରୋ। ତ ଏଇଠି କ'ଣ କୁଲିଟା କ'ଣ କିଛି ୱାର୍କ କରୁଛି କି? ୱାର୍କ କରୁନି। According to the physics, our coolie is do not work in station କି ଏନି ଏରିଆ, କେଉଁଠି ମଧ୍ୟ ୱାର୍କ କରୁନି। ତୁମେ କ'ଣ କହିବ ତାକୁ? ତାଙ୍କୁ ପାଠ ପଢ଼ାଅ ଯେ କ'ଣ ଆମ ଫିଜିକ୍ସ ଅନୁସାରେ କ'ଣ ତୁ କିଛି ୱାର୍କ କରୁନୁ, ତୋତେ ପଇସା କିଛି ଦିଆଯିବ ନାହିଁ। ସେ କ'ଣ କରିବ? ଏ ଧର ବଏଜ୍ ହେଇଥିଲେ ତ କ'ଣ ମୁହଁ ଫୁହଁ ଫଟେଇଦେବ। ଯଦି ଗାର୍ଲସ ହେଇଥିଲେ କ'ଣ କରିବ? ଲୋକକୁ ଯୋଡ଼ାଏ କ'ଣ ଡାକରା ଦେବ। କହିଲେ ତୁମେ ସେଇଟା କ'ଣ କହିବ? ପୁରା ମାଡ଼ ଖାଇବା ପୁରା ପକ୍କା ରହିବ, ହେଲା। ତ ସେଇଟା ତୁମେ କ'ଣ କରିବ? ଫିଜିକ୍ସ ଆପ୍ଲାଏ କରିବ ନାହିଁ। ତ ତୁମେ କ'ଣ କରିବ? ତାର ଯେଉଁ କାମ କରିବାର ପାଉଣା କ'ଣ ଯେଉଁଟାକି ତୁମେ ଦେଇଦେବ। ହେଇଥିଲା ଯେଉଁଟା କ'ଣ ଆଜିର ଇଣ୍ଟରେଷ୍ଟିଂ ଯେଉଁଟାକି ଫିଜିକ୍ସ ଷ୍ଟୋରି। ବୁଝିପାରୁଥିବ ତ କ'ଣ କହୁଛି? ତ ଦେଖା ହେବ କ'ଣ ଏକ ନେକ୍ସଟ ଭିଡ଼ିଓରେ।